ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ସଂଯୋଗରେ ବଡ଼ ଓଷା ପଡ଼ିଥାଏ। ଏହି ଦିନ ମଧ୍ୟ ଶିବ ଉତ୍ଥାପନ ଚତୁର୍ଦ୍ଦଶୀ ପଡ଼ିଥାଏ। ମହାଦେବ 4 ମାସ କାଳ ଶୟନ ଯାତ୍ରା କରିଥାନ୍ତି। ଏହି କାର୍ତ୍ତିକ ମାସ ଚତୁର୍ଦ୍ଦଶୀ ଦିନ ଶିବ ଉତ୍ଥାପନ ବା ମହାଦେବ ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି। ତେଣୁ ମହାଦେବଙ୍କୁ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ଓ ଓଷା କରି ତାଙ୍କ ଆଶୀର୍ବାଦ ଗ୍ରହଣ କରିଥାଉ। ବଡ଼ ଓଷା ମୁଖ୍ୟତଃ ସାଧବ ନାରୀମାନେ ନିଜର ଘରର ମଙ୍ଗଳ ପାଇଁ ଏବଂ ନିଜର ପିଲାମାନଙ୍କର ମଙ୍ଗଳ କାମନା ପାଇଁ କରିଥାନ୍ତି। ଏହି ଓଷାକୁ କାର୍ତ୍ତିକ ମାସର ଆରମ୍ଭରୁ ପାଳିପାରିବେ। କାର୍ତ୍ତିକ ମାସର ସମସ୍ତ ସୋମବାରରେ ଶୈବପୀଠ ଦର୍ଶନ କରି ଅରୁଆ ଅନ୍ନ ଗ୍ରହଣ କରି ବଡ଼ ଓଷା ପାଳିପାରିବେ। ଆମିଷ, ପିଆଜ, ରସୁଣ, ପୋଇ, ଲାଉ ଆଦି କାର୍ତ୍ତିକ ମାସର ଯେଉଁ ନିୟମ ଅଛି, ସେହି ନିୟମ ଅନୁସାରେ ଏହି ଓଷା ବ୍ରତ କରିପାରିବେ ଏବଂ ବଡ଼ ଓଷା ଦିନ ନିର୍ଜଳା ବ୍ରତ ଉପବାସ କରିବେ। ଯଦି ମାସକ ଯାକ ଓଷା ବ୍ରତ ପାଳି ପାରୁନାହାନ୍ତି, ତେବେ ଏହାକୁ ଅଁଳା ନବମୀ କିମ୍ବା ଦେବ ଉତ୍ଥାପନ ଏକାଦଶୀରୁ ବଡ଼ ଓଷା ପାଳିପାରିବେ। ବଡ଼ ଓଷା ଦିନ ସମସ୍ତ ଶୈବ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ପୂଜା ଅର୍ଚ୍ଚନା ହୋଇଥାଏ। ଏହି ଦିନ ବ୍ରତଧାରୀମାନେ ପ୍ରାତଃ ସ୍ନାନ ସାରି ଉପବାସ କରିବେ। ଶୈବ ମନ୍ଦିର ଯାଇ କ୍ଷୀର କିମ୍ବା ଜଳରେ ଅଭିଷେକ କରାଇବେ। ଫୁଲ, ବେଲପତ୍ର ଆଦି ଅର୍ପଣ କରି ପୂଜା ଅର୍ଚ୍ଚନା କରିବେ। ଏହି ଦିନ ମହାଦେବଙ୍କ ପାଖରେ ଗଜଭୋଗ ଏବଂ ପଣାହାଣ୍ଡି ଭୋଗ ଲାଗି ହୋଇଥାଏ। ମହାଦେବଙ୍କ ପାଖରେ ଗଜଭୋଗ ଏବଂ ପଣାହାଣ୍ଡି ଭୋଗ ନ ଲାଗିଲା ଯାଏଁ ଉପବାସ ଖୋଲାଯାଏ ନାହିଁ। ଶୈବପୀଠମାନଙ୍କରେ ସ୍ୱତନ୍ତ୍ର ଗଜଭୋଗ ପ୍ରସ୍ତୁତି ହୋଇଥାଏ। ଏହା ମନ୍ଦିରରେ ଥିବା ବ୍ରାହ୍ମଣ ନନା ପ୍ରସ୍ତୁତ କରିଥାନ୍ତି। ଅରୁଆ ଚାଉଳରେ ଜନ୍ତଣି ହୋଇ ନଡ଼ିଆ ପୁରରେ ପିଠା ହୋଇଥାଏ ଏବଂ କ୍ଷୀର ଅରୁଆ ଚାଉଳରେ ତରଣ ପ୍ରସ୍ତୁତ ହୋଇଥାଏ। ଏହା ରାତ୍ରି ସମୟ ସନ୍ଧିକ୍ଷଣରେ ମହାଦେବଙ୍କ ପାଖରେ ଭୋଗ ଲଗାଯାଏ ଏବଂ ପୂଜା ଅର୍ଚ୍ଚନା ହୋଇଥାଏ। ସେଥିପାଇଁ ବ୍ରତଧାରୀମାନେ ଉଜାଗର ରହି ଦୀପଦାନ କରିଥାନ୍ତି। ଅଧରାତ୍ରି ସମୟରେ ପୂଜା ହୋଇଥିବାରୁ ଏହି ଭୋଗ ପୂର୍ଣ୍ଣିମା ଦିନ ମିଳିଥାଏ। ଡଙ୍ଗା ଭସା ସରିବା ପରେ ସମସ୍ତେ ଶୈବପୀଠକୁ ଯାଇ ମହାଦେବଙ୍କର ଦର୍ଶନ କରନ୍ତି ଏବଂ ଗଜଭୋଗ ବା ତରଣ ପଣା ଆଣି ଭୋଗ ପାଇଥାନ୍ତି। ବଡ଼ ଓଷା ଦିନ ମୁଖ୍ୟତଃ ଧବଳେଶ୍ୱରଙ୍କ ପାଖରେ ବଡ଼ ଆଡ଼ମ୍ବର ସହ ପୂଜା ଅର୍ଚ୍ଚନା ହୁଏ। ଏହି ଦିନ ଶ୍ରୀ ଧବଳେଶ୍ୱରଙ୍କର ବଡ଼ ସିଂହାର ବେଶ ମଧ୍ୟ କରାଯାଇଥାଏ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।